ନମସ୍କାର, ନ୍ୟୁଜ @9 ସହ ମୁଁ ମନ୍ଦାକିନୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଇରାନ ସହ ଶାନ୍ତି ଚୁକ୍ତି ପରେ ବି ବେଖାତିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲେବାନନରେ ପ୍ରକ୍ସି ବନ୍ଦ ନ କଲେ ପୁଣି ଆକ୍ରମଣର ଦେଲେ ଚେତାବନୀ। ସୁଇଜରଲ୍ୟାଣ୍ଡରେ ଶାନ୍ତି କଥାବାର୍ତ୍ତା ବେଳେ କହିଲେ, ଗତ ସପ୍ତାହ ପରି ହେବ ବଡ଼ ଆକ୍ରମଣ। ତାମିଲନାଡୁ ପେରିୟାପାଲିଆମର ସି ଫୁଡ୍ ପ୍ରୋସେସିଂ ୟୁନିଟ୍ରେ ବଡ଼ ଟ୍ରାଜେଡି। ଆମୋନିଆ ଗ୍ୟାସ୍ ଲିକ୍ରୁ ଦୁଇ ଓଡ଼ିଆଙ୍କ ପ୍ରାଣହାନି। ଦୁଃଖ ପ୍ରକାଶ କଲେ ସିଏମ୍ ମୋହନ। ଆବଶ୍ୟକୀୟ ସହଯୋଗ ପାଇଁ ତିନି ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ପଠାଇଲେ ତାମିଲନାଡୁ। ଦେଢ଼ ମାସର ଛକାପଞ୍ଝା ଭିତରେ ସରିଲା NEET UG retest. CCTV surveillance ଠାରୁ ଜାମର ବ୍ୟବସ୍ଥା ସବୁଠି କଡ଼ା ସୁରକ୍ଷା। ଟ୍ରାଫିକ୍ ଆଶଙ୍କାରେ ଦିଲ୍ଲୀ ଏୟାରପୋର୍ଟରେ 45 ମିନିଟ୍ ରହିଲେ ପିଏମ୍। ତେଣେ ରେଜଲ୍ଟକୁ ନେଇ ଆଶା ଆଶଙ୍କାରେ 23 ଲକ୍ଷ ପିଲା। ହଲଚଲ କରୁଛି ରାୟଗଡ଼ା ଲଜ୍ଜା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। ତଦନ୍ତକୁ ମନିଟରିଂ କରିବ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। 23 ଗିରଫ ପରେ ପୁରୁଷ ଶୂନ୍ୟ ଇନ୍ତାଲଗୁଡ଼ା। ତେଣେ ଘେରିଲେ ବିରୋଧୀ। ବିଜେପି କହିଲା ରାଜନୀତି ନ କରାଯାଉ। କେଉଁ ବିବାଦରେ ନ୍ୟାୟ ନ ମିଳିବାରୁ ମୟୂରଭଞ୍ଜ କୁଳିଅଣା ଥାନାରେ ଜୀବନ ହାରିଦେଲେ ଯୁବକ। ଷଢ଼ୁଠାରୁ ଆଣିଥିବା ଚୋରି ଲିଜ୍ ଗାଡ଼ି ନା ଅନ୍ୟ କିଛି କାରଣ, ବଢୁଛି ରହସ୍ୟ। ନ୍ୟାୟ ମାଗିଲା ପରିବାର। ଆଇଆଇସିଙ୍କୁ ଦାୟୀ କଲେ ନେତା। ଏସ୍ଡିପିଓ କହିଲେ ତଦନ୍ତ ଚାଲିଛି। ଚରମରେ ଇସ୍କନର ମନମାନି। ଆମେରିକାରେ ଅଦିନରେ ଲୁହା ରଥରେ ମହାପ୍ରଭୁଙ୍କୁ ବସାଇ କଲା ଅପମାନିତ। ପ୍ରବାସୀ ଓଡ଼ିଆଙ୍କ ବିରୋଧ ପରେ ବି ବେଖାତିର। ବିଦେଶରେ ବର୍ଷ ସାରା 90ଟି ସ୍ନାନ ଏବଂ ରଥଯାତ୍ରା କାର୍ଯ୍ୟସୂଚୀକୁ ନେଇ ଜଗନ୍ନାଥ ପ୍ରେମୀ ଖଫା। ପୁଣି ବୈଭବ ସୂର୍ଯ୍ୟବଂଶୀଙ୍କ କୀର୍ତ୍ତିମାନ। ଶ୍ରୀଲଙ୍କା ଏ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ। 11 ବଲ୍ରୁ ରେକର୍ଡ ଅର୍ଦ୍ଧଶତକ ହାସଲ। ଭାଙ୍ଗିଦେଲେ ଶ୍ରୀଲଙ୍କାର କୌଶଲ୍ୟଙ୍କ ରେକର୍ଡ। ତ୍ରିରାଷ୍ଟ୍ରୀୟ ଶୃଙ୍ଖଳା ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲା ପେରିୟାପାଲିୟମ ନିକଟରେ ଏକ ଚିଙ୍ଗୁଡ଼ି କାରଖାନାରେ ଗ୍ୟାସ୍ ଲିକ୍ ହୋଇ ଦୁଇ ମହିଳା କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ଯାକ ଓଡ଼ିଆ ବୋଲି ଜଣାପଡ଼ିଛି। ସେମାନେ ହେଉଛନ୍ତି ଜୁମାନି ଜୁଆଙ୍ଗ ଏବଂ ମାଳତୀ। ତିରୁଭଲ୍ଲୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ମିଳିଛି। ଏକ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ ହଠାତ୍ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଏହି ଅଘଟଣ ଘଟିଛି। ଏହି ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ଶତାଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଥିବା ବେଳେ ସେମାନଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ନିକଟସ୍ଥ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଖାନାରେ 300ରୁ ଅଧିକ ଶ୍ରମିକ କାମ କରୁଥିବା ବେଳେ ଦୁର୍ଘଟଣା ସମୟରେ 100ରୁ ଅଧିକ ଶ୍ରମିକ କାର୍ଯ୍ୟରତ ଥିଲେ। ଗ୍ୟାସ୍ ଲିକ୍ ହେବା ମାତ୍ରେ ସେଠାରେ ଶ୍ରମିକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ କଷ୍ଟ ଅନୁଭବ କରିଥିଲେ। ରିପୋର୍ଟ ଅନୁସାରେ 70ରୁ ଅଧିକ ଶ୍ରମିକ ଗୁରୁତର ଭାବେ ଶ୍ୱାସକ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କିଛି କର୍ମଚାରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ର ସ୍ପେଶାଲ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କରି ଅସୁସ୍ଥ ଶ୍ରମିକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାର ତଦନ୍ତ ପାଇଁ ତାମିଲନାଡୁ ସରକାର ଏକ ତିନିଜଣିଆ କମିଟି ଗଠନ କରିଛନ୍ତି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଆହତ ଓଡ଼ିଆ ଶ୍ରମିକମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଶ୍ରମିକମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡୁ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ସେଠାରେ ତୁରନ୍ତ ସମନ୍ୱୟ ରକ୍ଷା କରିବା ସହିତ ଶ୍ରମିକ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ସମସ୍ତ ପ୍ରକାରର ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କ ତିନି ଜଣ ବରିଷ୍ଠ ଅଧିକାରୀ ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରୁଛନ୍ତି ବୋଲି ସିଏମ୍ ସୂଚନା ଦେଇଛନ୍ତି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଆହତ ଓଡ଼ିଆ ଶ୍ରମିକମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଭାବିତ ଶ୍ରମିକମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡୁ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ସେଠାରେ ତୁରନ୍ତ ସମନ୍ୱୟ ରକ୍ଷା କରିବା ସହିତ ଶ୍ରମିକ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ସମସ୍ତ ପ୍ରକାରର ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କ ତିନିଜଣିଆ ବରିଷ୍ଠ ଅଧିକାରୀ ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରୁଛନ୍ତି ବୋଲି ସିଏମ୍ ସୂଚନା ଦେଇଛନ୍ତି। ପ୍ରାୟ ଦେଢ଼ ମାସ ବ୍ୟବଧାନରେ ଡାକ୍ତର ହେବା ସ୍ୱପ୍ନ ନେଇ ଆଜି ପୁଣି ହଲ୍ରେ ବସିଥିଲେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଗତ ମାସ ପେପର ଲିକ୍ ପରେ ଆଜି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଭିତରେ ସାରା ଦେଶରେ ଅନୁଷ୍ଠିତ ହୋଇଛି NEET UG retest. ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ଲାଗି ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିଲା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସିସିଟିଭି ସର୍ଭେଲାନ୍ସ, ଜାମର, 163 ଧାରା ସହିତ ଅନେକ କଟକଣା ଭିତରେ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ପରୀକ୍ଷା।
ଭଲ ହେଇଛି ଏକ୍ଜାମ୍, ଟିକେ ଟଫ୍ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା, କିନ୍ତୁ ଓଭରଅଲ୍ ଭଲ ଥିଲା।
ଟିକେ ଡର ଥିଲା, ମେ ବି ଆଉ ଥରେ ଲିକ୍ ହେଇପାରେ କି ନାହିଁ, ସୋ ବଟ୍ ଠିକ୍ ଠାକ୍ ଥିଲା।
ଟଫ୍ ଥିଲା ଟିକେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଟିକେ ଭଲ ଥିଲା।
ବାୟୋଲୋଜି ଠିକ୍ ଥିଲା, କେମିଷ୍ଟ୍ରି ଟିକେ ବେଟର ଆଉ ଫିଜିକ୍ସ ବି ଭଲ ଥିଲା।
ପୂର୍ବ କ୍ୱେଶ୍ଚନ୍ ତ ଇଜି ଥିଲା, ଏଇଟା ଟିକେ ଟଫ୍ ଥିଲା ଏଇ paper. I hope for the best.
ସେଣ୍ଟରରେ ପଶିବା ବେଳେ ଟେନସନ୍ ଆଉ ହଲ୍ରୁ ବାହାରିବା ବେଳେ ହସ ହସ ମୁହଁ। ପରୀକ୍ଷା କେମିତି ହୋଇଛି ତା ତ ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହେବ, କିନ୍ତୁ ପ୍ରଥମ ପରୀକ୍ଷାରେ ପେପର ଲିକ୍ ପରେ ପରୀକ୍ଷା ପରିଚାଳନା ନେଇ ଯେଉଁ ଶଙ୍କା ଥିଲା ତାହା ଦୂରେଇ ଯାଇଛି। ଆଜିର ନିଟ୍ ରିଟେଷ୍ଟ ପାଇଁ ଯେତିକି ତୟାର ଥିଲେ ପରୀକ୍ଷାର୍ଥୀ, ସେତିକି ତତ୍ପର ଥିଲା ପ୍ରଶାସନ। ସ୍ୱଚ୍ଛ, ତ୍ରୁଟିଶୂନ୍ୟ ଏବଂ ନିରପେକ୍ଷ ପରୀକ୍ଷା ପରିଚାଳନା ପାଇଁ ଏନ୍ଟିଏର ବଡ଼ ପ୍ରସ୍ତୁତି ଭିତରେ ସରିଛି ମେଡିକାଲ ଏଣ୍ଟ୍ରାନ୍ସ ଟେଷ୍ଟ। ପରୀକ୍ଷା ଆରମ୍ଭର ସମୟ ଥିଲା ଅପରାହ୍ନ 2ଟା, ତେବେ ରିପୋର୍ଟିଂ ଟାଇମ୍ ଥିଲା ଦିନ 11ଟାରୁ 1:30। ସେଣ୍ଟର ଭିତରକୁ ପ୍ରବେଶ ବେଳେ ତନ୍ନ ତନ୍ନ କରି ଯାଞ୍ଚ ହୋଇଥିଲା ପରୀକ୍ଷାର୍ଥୀଙ୍କର। ସାରା ଦେଶରେ 551ଟି ସହରରେ 5440 ସେଣ୍ଟରରେ ପରୀକ୍ଷା ଦେଇଥିଲେ 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ। ପରୀକ୍ଷା ହୋଇଥିବା 95,000 ରୁମ୍ରେ ଲଗାଯାଇଥିଲା 1,38,560ଟି ସିସିଟିଭି କ୍ୟାମେରା। ଇଲେକ୍ଟ୍ରୋନିକ୍ ସିଗ୍ନାଲ ରୋକିବା ପାଇଁ ଲାଗିଥିଲା 51,311ଟି ଜାମର। ପ୍ରତି ସେଣ୍ଟରରୁ 100 ମିଟର ଦୂରତା ମଧ୍ୟରେ ଜାରି କରାଯାଇଥିଲା ବିଏନ୍ଏସ୍ଏସ୍ର 163 ଧାରା। ଅନ୍ୟପକ୍ଷରେ ବେଙ୍ଗାଲୁରୁ, ପାଟଣା, ଦିଲ୍ଲୀର କିଛି ସ୍ଥାନରେ 1:30 ପରେ କିଛି ପରୀକ୍ଷାର୍ଥୀ ପହଞ୍ଚିବା ପରେ ସେମାନଙ୍କୁ ସେଣ୍ଟର ଭିତରକୁ ଯିବାକୁ ଅନୁମତି ମିଳିନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା।
ଆରଥରକ କ୍ୱେଶ୍ଚିନ୍ ପେପରଟା ବହୁତ ଠିକ୍ ପଡ଼ିଥିଲା, କିନ୍ତୁ ଯେହେତୁ ରିନିଟ୍ କ୍ୟାନସଲ୍ ହେଇଯାଇଥିଲା, ରିନିଟ୍ ଯୋଗୁଁ ରିନିଟ୍ଟା ବି ଠିକ୍ ପଡ଼ିଛି। କ୍ୱେଶ୍ଚିନ୍ ବହୁତ ବଢ଼ିଆ ପଡ଼ିଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଲମୋଷ୍ଟ ପୁରା ଇକ୍ୱାଲ୍, ମାନେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଡ଼ିଛି। କଠିନ ପରିଶ୍ରମ ହେଇଥିଲା। ଆଶା କରୁଛି କି ଏଥରକ ଭଲ ରେଜଲ୍ଟ ହେବ।
ପ୍ରପର ମ୍ୟାନେଜମେଣ୍ଟ ଥିଲା, ଚେକିଂ ବି ଠିକ୍ ସେ ହେଉଥିଲା, କ୍ୟାମେରାଜ ବି ଠିକ୍ ଲାଗିଥିଲା, ପେପର କଲେକ୍ସନ ବି ଠିକ୍ ହେଲା। ଆମ ଆଗରେ ହିଁ କ୍ୱେଶ୍ଚନ୍ ଖୋଲା ହେଲା, ଆମ ଆଗରେ ହିଁ ସିଲ୍ ହେଲା।
कितना लेट हुआ है आपको अंदर ले जाने में?
टाइम 1:30 पे हम पहुंच चुके थे। मैं इनने खोलने के लिए मना कर दिया, कह रहे 1:30 क्लोजिंग टाइम है।
तो अब क्या बोल रहे हैं?
मना कर दिया।
ଏପଟେ ରାଜ୍ୟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହୋଇଛି ନିଟ୍ ପ୍ରବେଶିକା। ତ୍ରିସ୍ତରୀୟ ସୁରକ୍ଷା ଭିତରେ 27ଟି ସହରର 132ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ପ୍ରାୟ 57,000 ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀମାନଙ୍କର ସୁଗମ ଯାତାୟାତ ଓ ପରୀକ୍ଷା କେନ୍ଦ୍ରରେ ସଠିକ୍ ସମୟରେ ପହଞ୍ଚିବା ପାଇଁ ଓଏସ୍ଆରଟିସି ଓ କ୍ରୁଟ୍ ପକ୍ଷରୁ ମାଗଣା ବସ୍ ସେବା ପ୍ରଦାନ କରାଯାଇଥିଲା। ଆଡମିଟ୍ କାର୍ଡ ଦେଖାଇ ପିଲାମାନେ ସୁବିଧାରେ ନିଜ ନିଜ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ସେହିପରି ପରୀକ୍ଷାର୍ଥୀଙ୍କ ପହଞ୍ଚିବାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣାକୁ ବି କୋହଳ କରାଯାଇଥିଲା।
ଦେଖନ୍ତୁ, ଯେମିତିକି ପିଲାମାନେ ସ୍ମୁଥଲି ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିବେ, ସେହି ହିସାବରେ ତାଙ୍କୁ ଆମର ଯେଉଁ କ୍ରୁଟ୍ର ବସେସ୍ ଅଛି, ତାର ବ୍ୟବସ୍ଥା ସବୁ ସେଣ୍ଟର ପଏଣ୍ଟ ପର୍ଯ୍ୟନ୍ତ ଆମର ବସଷ୍ଟାଣ୍ଡ और जो ରେଲୱେ ଷ୍ଟେସନ ଅଛି ସେଠୁ କରାଯାଇଛି। ଜିଲ୍ଲାରେ ମଧ୍ୟ ଯେତିକି OSRTC buses ଅଛି, ସବୁ 100% ଫ୍ରି କରାଯାଇଛି।
ଅନରେବଲ ଡିସିପି ଟ୍ରାଫିକଙ୍କର ଆଦେଶ ଅଛି ଯେ ସମସ୍ତେ ଆକ୍ଟିଭ ରହିବେ। ଯଦି କୌଣସି ରାସ୍ତାରେ ଅଘଟଣ ଅଛି, ଆକ୍ସିଡେଣ୍ଟ ଅଛି, ତାକୁ ପ୍ରପରଲି ଏବଂ ଟାଇମଲି ରେସ୍ପଣ୍ଡ କରିବେ। ବ୍ରେକଡାଉନ୍ ଗାଡ଼ି ଅଛି ବା ଆଉ କୌଣସି କାରଣ ଯୋଗୁଁ ରାସ୍ତାଟା ଜାମ୍ ନ ହଉ, ପରୀକ୍ଷାର୍ଥୀ ଯଥା ସମୟରେ ତାଙ୍କର ପରୀକ୍ଷା ସେଣ୍ଟରରେ ଯେମିତି ପହଞ୍ଚିବେ, ତା ଉପରେ ଆମର ଚିନ୍ତା ଅଛି।
ଏପଟେ ନିଟ୍ ପରୀକ୍ଷା ଲାଗି ଦିଲ୍ଲୀ ବିମାନ ବନ୍ଦରରେ 45 ମିନିଟ୍ ଧରି ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। କୋଲକାତାରୁ ଆସି ଦିଲ୍ଲୀରେ ଅପରାହ୍ନ 1:15 ମିନିଟ୍ରେ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କୁ ସେଣ୍ଟରରେ ପହଞ୍ଚିବାକୁ ଯେପରି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜେ, ସେଥିଲାଗି ତୁରନ୍ତ ବାସଭବନ ଅଭିମୁଖେ ବାହାରିବା ବଦଳରେ ଏୟାରପୋର୍ଟରେ ଅଟକିଥିଲେ। Bureau report, OTV.
ଶାନ୍ତି ଆଲୋଚନା ବେଳେ ପୁଣି ଯୁଦ୍ଧକୁ ନେଇ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲେବାନନରେ ଇରାନ ପ୍ରକ୍ସି ଯୁଦ୍ଧ ବନ୍ଦ ନ କଲେ ପୁଣି ଆକ୍ରମଣ ହେବ, ଟ୍ରମ୍ପ ଚେତାଇ ଦେଇଛନ୍ତି। ଗତ ସପ୍ତାହ ପରି ପୁଣି ବଡ଼ ଆକ୍ରମଣ କରାଯିବ କହି ଧମକ ଦେଇଛନ୍ତି ଟ୍ରମ୍ପ। ସୁଇଜରଲ୍ୟାଣ୍ଡରେ ଶାନ୍ତି କଥାବାର୍ତ୍ତା ଜାରି ରହିଥିବା ବେଳେ ଟ୍ରମ୍ପ ଏହି ଧମକ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏଭଳି ଲେଖିଛନ୍ତି ଟ୍ରମ୍ପ। ଯୁଦ୍ଧ ସମାପ୍ତ କରିବା ପାଇଁ ଗତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ଏକ ପ୍ରାରମ୍ଭିକ ଚୁକ୍ତିନାମା ହୋଇଥିଲା। ଏଥିପାଇଁ ଆଜି ସୁଇଜରଲ୍ୟାଣ୍ଡରେ ଶାନ୍ତି ଆଲୋଚନା ଜାରି ରହିଥିବା ବେଳେ ଟ୍ରମ୍ପ କିନ୍ତୁ ଏଭଳି ଧମକ ଦେଇଛନ୍ତି। ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ କୁଶନର ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଆଲୋଚନା ପାଇଁ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି ତେହେରାନ ପାଇଁ ଆଲୋଚନାର ନେତୃତ୍ୱ ନେଉଛନ୍ତି। ତେବେ ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଟ୍ରମ୍ପଙ୍କ ଏଭଳି ଧମକ ପୁଣି ଥରେ ଶାନ୍ତି ପ୍ରୟାସକୁ ଝଟକା ଦେଇଛି। ଶାନ୍ତି ଆଲୋଚନା ବେଳେ ପୁଣି ଯୁଦ୍ଧକୁ ନେଇ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲେବାନନରେ ଇରାନର ପ୍ରକ୍ସି ଯୁଦ୍ଧ ବନ୍ଦ ନ କଲେ ପୁଣି ଆକ୍ରମଣ ହେବ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। ଗତ ସପ୍ତାହ ପରି ପୁଣି ବଡ଼ ଆକ୍ରମଣ କରାଯିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ସୁଇଜରଲ୍ୟାଣ୍ଡରେ ଶାନ୍ତି କଥାବାର୍ତ୍ତା ଜାରି ରହିଥିବା ବେଳେ ଟ୍ରମ୍ପ ଏହି ଧମକ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏଭଳି ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାୟଗଡ଼ା ଭିଡ଼ ହିଂସା ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଟିମ୍ ମାମଲାର ମନିଟରିଂ କରିବ। ତେଣେ ଏହି ସମ୍ବେଦନଶୀଳ ଘଟଣାରେ ଆକ୍ସନ ମୋଡକୁ ଆସି 23 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ସେପଟେ ଗ୍ରାଉଣ୍ଡ ଜିରୋ ଇନ୍ତାଲିଗୁଡ଼ାକୁ ଯାଇ ପୁରା ଘଟଣାକୁ ନିକଟରୁ ପରଖିଛନ୍ତି ଆମ ପ୍ରତିନିଧି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଯେଉଁ ବିଭତ୍ସ ଘଟଣା ଯେଉଁ ଘଟିଛି, ଯାହାକି ସାରା ଦେଶରେ ସାରା ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବର୍ତ୍ତମାନ ଆମେ ଇଣ୍ଟାଲିଗୁଡ଼ାରେ ଯେଉଁ ଉପସ୍ଥିତ ଅଛୁ, ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ସାଇନଗର କୁହାଯାଉଛି ସେ ଅଞ୍ଚଳରେ ଯେଉଁ ରାସ୍ତା କଡ଼ରେ ଯେଉଁ ଘଟଣା ଘଟିଥିଲା, ତ ବର୍ତ୍ତମାନ ଏଇଠି ପୁରୁଷ ଶୂନ୍ୟ ହେଇଛନ୍ତି, ଯେତେ ଖାଁ ଖାଁ ପରିବେଶ ହେଇଛି।
ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ଜୁନ୍ 16 ତାରିଖ ରାତିର ସେଇ କଳା କାହାଣୀ ପାଇଁ ଆଜି ବଦନାମ ପୁରା ଗାଁ ଓ ଆଖପାଖ ଅଞ୍ଚଳ। ପୋଲିସର କଡ଼ା ଆକ୍ସନ ପରେ ପୁରା ଗାଁ ଏବେ ପୁରୁଷ ଶୂନ୍ୟ। ଯେଉଁ କିଛି ଜଣ ରହିଯାଇଛନ୍ତି ସେମାନଙ୍କ ମନରେ ବି ଭୟ, ଆଖିରେ ନିଦ ନାହିଁ। ପୋଲିସ କେତେବେଳେ କାହାକୁ ଉଠାଇ ନେବ ସେଇ ଆଶଙ୍କାରେ ସମସ୍ତେ। ଇନ୍ତାଲିଗୁଡ଼ା ବ୍ୟତୀତ ଆଖପାଖର ଚାଞ୍ଚଡ଼ା ସାହି, ପେଡ଼ିପଦର ଆଦି ଗାଁରେ ମଧ୍ୟ ସମାନ ଅବସ୍ଥା। ଘରେ ମହିଳାମାନଙ୍କ ସହ ପରିବାର ସଦସ୍ୟ ଏବେ ଚିନ୍ତାରେ। ସେଦିନର ସେଇ ଲଜ୍ଜାଜନକ ଘଟଣାକୁ ମନେ ପକାଇ ଅନେକ ଏବେ ଅନୁତପ୍ତ। ତା ସହିତ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଚିହ୍ନଟ କରି ଗିରଫ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ତାକୁ ଯେଉଁ ପଛ ପଛ ଯେଉଁମାନେ ଫଲୋ କରିକି ଯେଉଁମାନେ ଆସୁଥିଲେ, ସେମାନେ କିଛି ସମୟ ଭିତରେ ପହଞ୍ଚିଲେ, ପହଞ୍ଚିକି ତ ତା ଆକ୍ରମଣ କଲେ। ବଞ୍ଚେଇଛି ମଧ୍ୟ, ମୁଁ କହିଲି କିଛି ହେବ ନାହିଁ ତମର, ଯେହେତୁ ଆମେ ଅଛୁ କିଛି ହେବ ନାହିଁ ବୋଲି କହିଥିଲି। ସେତିକି ଭିତରେ ମୁଁ ମାର ନାହିଁ ମାର ନାହିଁ ବୋଲି ମୁଁ ଯେତିକି ତାର ବଞ୍ଚଉଥିଲି, ସେତେବେଳେ ମୋତେ ବି ବହୁତ ମାରି ଦେଇଛନ୍ତି। ଏଇଟା ମାତ୍ର ବହୁତ ଅନ୍ୟାୟ। ସେ ଝିଅକୁ ମୁଁ ପଚାରୁଥିଲି, ସେଟା କମ୍ପ୍ଲିଟ୍ ବି କରିନାହାନ୍ତି, ଆସିକି ପିଟିଦେଲେ।
ଆମେ କିସ୍ କରିବା ଆଜ୍ଞା, ସେମିତି ଦେଖି ହେବ ନାହିଁ ନା, ଆମେ ବି ଦେଖିପାରୁନୁ, ହେଲେ କିସ୍ କରିବୁ, ସେମିତି ହେଇଯାଇଛି। ଆମ ଗାଁରେ ଏକା ଲାଷ୍ଟରେ ତାଙ୍କମାନେ ଆମ ଗାଁରେ ଏକା ଦୋଷ ଦେଲେ, କିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବ।
ସେ ଭାଇ ଘୋଡ଼େଇକି ରଖିଥିଲାରୁ ମୁଁ ଯାଇକିନା ସେ ଭାଇ ତୁବାଲ ଗୁଡ଼େଇଥିଲାରୁ ମୁଁ ତାକୁ ଘୋଡ଼େଇକି ଧରିକିରି ପଳେଇ ଆସିଲି, PCR ଭ୍ୟାନ୍ରେ ବସେଇଲି। ତ ଭୟଭୀତ ଲାଗୁଥିଲା ଯେ ଭୟଭୀତ ହେଲେ କ'ଣ କରିବାର ହେବ, ସେ ମହିଳା ଯେଉଁ ଭଳିଆ ଚିତ୍କାର କରୁଛି ମୋତେ ହେଲ୍ପ ହେଲ୍ପ ବୋଲି, ସେ ଜାଗାରେ ମୋତେ ସେ ଭଗବାନ ପ୍ରଭୁ ଜଗନ୍ନାଥକା ମୋତେ ଶକ୍ତି ଦେଲେ ବୋଧେ। ଆଉ ସେଠୁ ମୁଁ ଯେମିତି କରିବି ତାକୁ ଉଦ୍ଧାର କଲି ଆଉ ଝିଅର ଜୀବନ ବଞ୍ଚେଇଲି ସାର୍।
ଘଟଣାକୁ ନେଇ ପୁରା ରାଜ୍ୟ ବଦନାମ ହେବା ପରେ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ୱିଙ୍ଗ ଏହି ମାମଲାର ମନିଟରିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଡିଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଘଟଣାସ୍ଥଳକୁ ଯିବ। ସେପଟେ ଏହି ମାମଲାରେ ପୋଲିସ ଏଯାଏଁ 23 ଜଣଙ୍କୁ ଗିରଫ କଲାଣି। ଅନ୍ୟପଟେ ଘଟଣା ଘଟୁଥିବା ବେଳର ଭିଡିଓ ଉତ୍ତୋଳନ ଏବଂ ସୋସିଆଲ ମିଡିଆରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ IT act ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି।
ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ୍ କରାହେଉଛି। କିଏ ଏଇ ପ୍ରକାରର ଭିଡ଼ିଓକୁ ବନାଇଛେ ଆଉ ତାକୁ ପ୍ରସାର କରିଛନ୍ତି, ତାକୁ ବି ଆମେ ଟ୍ରାକ୍ କରୁଛୁ ଆଉ ସେମାନଙ୍କର ବି ବିରୁଦ୍ଧ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
କ୍ଲିୟର ମଲେଷ୍ଟେସନର ଚେଷ୍ଟା ଅଛି। ସମ୍ବାଦ ଦେବା ଚାହୁଁଛନ୍ତି ସରକାର କି ଏ ପ୍ରକାରର ଜଘନ୍ୟ କାଣ୍ଡ ଯେ ଲିଞ୍ଚିଂ, ଯେ କ୍ରାଉଡ୍ ମାନେ କରିଦେଇଛନ୍ତି ତାକୁ ବରଦାସ୍ତ କରିବେ ନାହିଁ। 15, 20, 30 ଦିନରେ କେସ୍ଟା ଚାର୍ଜସିଟ୍ ହେଇଯିବା କଥା। ଆଉ ଭଲ ପ୍ରକାର ଯଦି ଆପଣ ଫଲୋଅପ୍ କରିବେ ତ 2-3 ମାସ ଭିତରେ କନଭିକ୍ସନ ବି ମାନେ ପ୍ରୋସିକ୍ୟୁସନ ବି କମ୍ପ୍ଲିଟ୍ ହେଇଯିବା କଥା।
ସେପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେଡି ଓ କଂଗ୍ରେସ ସରକାରୀ ଦଳକୁ ଟାର୍ଗେଟ କରିଛନ୍ତି।
ଯେଉଁଭଳି ଭାବରେ ନାବାଳିକାମାନଙ୍କୁ ବଳାତ୍କାର, ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି, ଇଏ ଗୋଟିଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ରାଜ୍ୟ ଆଗଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସବୁ ଘଟଣା ଘଟୁଛି, ନାରୀ ନିର୍ଯାତନା, ତାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ।
ଏଇଟା ତୁମର ବିକାଶ। ଲ ଆଣ୍ଡ ଅର୍ଡର ଏତେ ତଳକୁ ପତନ ହେଇଯିବ ଯେ ଆଜି ବି ମହାଭାରତରେ ଦ୍ରୌପଦୀ ବସ୍ତ୍ର ହେଇଥିଲା, ଆଜି ଆମରି ରାଜ୍ୟ ଓଡ଼ିଶା ରାଜ୍ୟରେ ଜଗନ୍ନାଥଙ୍କ ରାଜ୍ୟରେ ଗୋଟେ ଝିଅକୁ ଏଭଳିଆ ବ୍ୟବସ୍ଥା କରିବେ? Let us develop seriousness. ମୁଖ୍ୟମନ୍ତ୍ରୀ ଗୋଟେ ଅଲ୍ ଅପୋଜିସନକୁ ସବୁ ଅଲ୍ ପାର୍ଟି ମିଟିଂ ଗୋଟେ ଡାକିକି ଡିସ୍କସନ କରନ୍ତୁ।
ଆଇନକୁ ହାତକୁ କେହି ନେବା ଉଚିତ ନୁହେଁ, ଏକ। ଦ୍ୱିତୀୟ ହେଉଛି ୟାକୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ବନ୍ଦ କରାଯିବ। ତା ପାଇଁ କ'ଣ କ'ଣ କରାଯିବ, ଏ ପ୍ରକ୍ରିୟା ଲମ୍ବା ସମୟରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ଆହୁରି ଦୃଢ଼ତାର ସହିତ ଏକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ଏକ ସ୍ୱେଚ୍ଛାସେବୀ ସଂସ୍ଥାରେ ଫେଲୋସିପ୍ କାର୍ଯ୍ୟ ପାଇଁ କଳାହାଣ୍ଡିକୁ ଆସିଥିଲେ ଦିଲ୍ଲୀର ଜଣେ ଯୁବତୀ ଏବଂ ଗୁଜୁରାଟର ଜଣେ ଯୁବକ। ଗତ ଜୁନ୍ 16 ରାତିରେ ଇନ୍ତାଲିଗୁଡ଼ାଠାରେ ଦୁର୍ବୃତ୍ତ ହାବୁଡ଼ରେ ପଡ଼ିଯାଇଥିଲେ ଉଭୟ। କିଛି ପିଲାଙ୍କୁ ବିସ୍କୁଟ ଦେବା ଆଉ ହିନ୍ଦୀରେ କଥା ହେଉଥିବାରୁ ପିଲା ଚୋର ଭାବି ସେମାନଙ୍କୁ ଆକ୍ରମଣ କରିବା ସହିତ ଯୁବତୀଙ୍କ ସହିତ ଅସଦାଚରଣ କରିଥିଲେ। ଦେଖିବାର କଥା, ବାରମ୍ବାର ଘଟୁଥିବା ଭିଡ଼ ହିଂସା ବନ୍ଦ ପାଇଁ ସରକାର କି କଡ଼ା ଆଭିମୁଖ୍ୟ ନେଉଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ଅନିଲଙ୍କ ସହିତ ମାଉଡ଼ି ବାରିକ, ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୋଲିସକୁ ନ୍ୟାୟ ମାଗି ମାଗି ଶେଷରେ ନିରାଶ ହେବା କାରଣରୁ ଥାନା ପରିସରରେ ଜୀବନ ହାରିଦେଲେ କି ଯୁବକ? କାହିଁକି ପୋଲିସ ତାଙ୍କୁ ବଞ୍ଚାଇ ପାରିଲା ନାହିଁ? ମୟୂରଭଞ୍ଜ କୁଳିଅଣା ଥାନାରେ ଘଟିଥିବା ଅଘଟଣକୁ ନେଇ ଏବେ ବଢ଼ିଛି ନାନା ଚର୍ଚ୍ଚା। ଲିଜ୍ ଗାଡ଼ିର ଚୋରି ପରେ ଉପୁଜିଥିବା ବିବାଦର ସମାଧାନ ପୋଲିସ ନ କରିପାରିବାରୁ ଥାନା ଆଗରେ ଯୁବକ ଜଣକ ଜୀବନ ହାରିଦେଇଥିବା ଅଭିଯୋଗ ହୋଇଛି। ତେଣୁ ବିବାଦ ପଛର ରହସ୍ୟ ଉନ୍ମୋଚନ ସହିତ ଥାନା ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି ଜନପ୍ରତିନିଧି। ଏସ୍ଡିପିଓ କହିଛନ୍ତି, ତଦନ୍ତ ପରେ ଦୃଢ଼ ଆକ୍ସନ ନିଆଯିବ।
ଭାସି ଯାଇଛି ପରିବାର, ଅନାଥ ହୋଇଯାଇଛନ୍ତି ପିଲାଛୁଆ, ପତ୍ନୀ ମଥାରୁ ଲିଭିଯାଇଛି ସିନ୍ଦୁର। ଆଉ ବା ଏମାନଙ୍କ ସାହାରା ହେବାକୁ କିଏ ଅଛି? ଲୁହ ଆଉ ଯନ୍ତ୍ରଣା ଭିତରେ ସ୍ୱାମୀର ଶବ ଧରି କାନ୍ଦୁଛନ୍ତି ପତ୍ନୀ। ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ନିରାଶ ହୋଇ ଜୀବନ ହାରିଥିବା ସ୍ୱାମୀଙ୍କ ପରେ ଏବେ ପତ୍ନୀ ନ୍ୟାୟ ମାଗୁଛନ୍ତି। ଯେଉଁ ଥାନା ଆଗରେ ଦିନେ ନ୍ୟାୟ ପାଇଁ ବସିଥିଲେ ମୟୂରଭଞ୍ଜ କୁଳିଅଣା କାମତା ଗାଁର ଦୀପକ କୁମାର ବାରିକ, ସେହି ଥାନା ଆଗରେ ଜୀବନ ହାରି ଦେଇଥିବାର ସଙ୍ଗୀନ ଅଭିଯୋଗ। ଆଉ ଏହି ଅଭିଯୋଗ ପରେ ପୋଲିସର ଦାୟିତ୍ୱ ପଣିଆକୁ ନେଇ ଉଠିଛି ଅଙ୍ଗୁଳି। କାମତା ଛକସ୍ଥିତ 18 ନମ୍ବର ଜାତୀୟ ରାଜପଥ ଉପରେ ଶବ ରଖି ଆନ୍ଦୋଳନ କରିଛନ୍ତି ସମ୍ପର୍କୀୟ ଏବଂ ଗ୍ରାମବାସୀ।
ଥାନାରେ ଥିଲା ସାର୍, ଥାନାରେ ବସି ରହିଥିଲା ହେଲା। ଘରକୁ ବି ଫୋନ କରିଛି ଯେ ମୁଁ ଥାନାରେ ଅଛି। ତା ପୁତୁରା କହିଲେ, ତାର ପୁତୁରାକୁ ଡାକିଲା ଯେ ତୁ ଥାନାକୁ ଆଏ, ସିଏ ଆଇଲାନି। ତାପରେ ତ କ'ଣ ହେଲା କି ମୁଁ କହିପାରିବିନି। ମୁଁ ତ ଦୋକାନରେ ଥିଲି, ସେଲୁନରେ। ମକେ ଯୋଉ ଯେତେବେଳେ ମୋ ନାତୁଣୀ ଯାଇକି ଦୌଡ଼ି ଯାଇ କହୁଛି, ଅଜା ଚାଲ, ମୁଁ ଫାଶୀ ହେଇଗଲା।
କାମତା ଗାଁର 35 ବର୍ଷୀୟ ଯୁବକ ଦୀପକ କୁମାର ବାରିକ। ମିଳିଥିବା ସୂଚନା ଅନୁଯାୟୀ ନିଜ ସଢୁ ଲିପୁ ବାରିକଙ୍କ ଏକ ବୋଲେରୋ ଗାଡ଼ିକୁ ନିଜ ଗାଁର ସଂଗ୍ରାମ କେଶରୀ ବେହେରାଙ୍କୁ ଗତ ଜାନୁଆରୀ 18ରେ ଲିଜ୍ରେ ଦେବା ସହ ନିଜେ କୁଆଡ଼େ ମଧ୍ୟସ୍ଥି ସାଜିଥିଲେ। ଗତ ମେ 5 ତାରିଖ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିକୁ 3 ଦୁର୍ବୃତ୍ତ ଆସି ଚୋରି କରି ନେଇଯାଇଥିଲେ। ଏ ସମ୍ପର୍କରେ ମେ 6ରେ ନିଜେ ଲିପୁ ବାରିକ କୁଳିଅଣା ଥାନାରେ ଏତଲା ବି ଦେଇଛନ୍ତି। ତେବେ ଦୀପକ ବାରିକ ବି ଥାନାର ଦ୍ୱାରସ୍ଥ ହୋଇଥିଲେ। ଥରେ ନୁହେଁ, ଗତ ଦେଢ଼ ମାସ ଧରି କୁଆଡ଼େ ଦୀପକ ଥାନାକୁ ଦୌଡ଼ୁଥିଲେ, ତଥାପି ଗାଡ଼ିର କୌଣସି ସନ୍ଧାନ ମିଳିନଥିଲା। ଶେଷରେ ପୋଲିସର ଅବହେଳା ଦର୍ଶାଇ ଅତି ରହସ୍ୟଜନକ ଭାବେ ଦୀପକ ଥାନା ସାମ୍ନାରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ବାରିପଦା ମେଡିକାଲ ନିଆଯିବା ବେଳେ ରାସ୍ତାରେ ତାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି।
ତାର ଗାଡ଼ି ଗୋଟେ ହଜି ଯାଇଥିଲା, ଯେଉଁଟାକି ଆପଣଙ୍କର ମାସେ ଦେଢ଼ ମାସ ହେଲାଣି କୁଳିଅଣା ଥାନାରେ ଏଫଆଇଆର୍ ଦିଆଯାଇଥିଲା। ପ୍ରଶାସନ କୌଣସି ଷ୍ଟେପ୍ ନେଇନଥିଲା। ଯେଉଁ ଲୋକ ସଂଗ୍ରାମ ବେହେରା, ଯେଉଁ ଲୋକ ନାମରେ ଆମେ ଏଫଆଇଆର୍ ଦେଇଛୁ, ସେ ଲୋକକୁ ଆରେଷ୍ଟ କରାଯାଉ ଫାଷ୍ଟ। ସେକେଣ୍ଡ ଥିଙ୍ଗ, ଆମର ଗାଡ଼ି ରିକଭରି ହଉ। ଆମେ ଚାହୁଁଛୁ ପ୍ରଶାସନ ବର୍ତ୍ତମାନ ତାର ଟୋଟାଲ ଭାର ସମ୍ଭାଳିବ।
ତଥ୍ୟ କହୁଛି, ବୋଲେରୋ ଗାଡ଼ିର ଲିଜ୍ଧାରୀ ହେଉଛନ୍ତି ସଂଗ୍ରାମ କେଶରୀ ବେହେରା, ଏତଲାକାରୀ ହେଉଛନ୍ତି ଅସଲ ଗାଡ଼ି ମାଲିକ ଲିପୁ ବାରିକ। ତେବେ କାହିଁକି ବାରମ୍ବାର ନ୍ୟାୟ ପାଇଁ ଥାନାକୁ ଦୌଡ଼ୁଥିଲେ ଦୀପକ ବାରିକ? ମଧ୍ୟସ୍ଥି ସାଜିଥିଲେ ବୋଲି ଦୀପକଙ୍କ ସଢ଼ୁ ଲିପୁଙ୍କୁ କୌଣସି ଚାପ ପକାଉଥିଲେ କି? ଯଦି ନା, ତେବେ କାହିଁକି ଜୀବନ ହାରିବା ଯାଏଁ କଥା ଗଲା? ଗାଡ଼ି ଲିଜ୍କୁ ନେଇ ତିନି ଜଣଙ୍କ ଭିତରେ ନଥିଲା ତ କୌଣସି ବିବାଦ? ମାମଲା ଥାନାକୁ ଯିବା ପରେ ପୋଲିସ କୌଣସି ପଦକ୍ଷେପ ନେଇଥିଲା ନା ଲିପୁଙ୍କ ଅଭିଯୋଗକୁ କରିଥିଲା ଅଣଦେଖା? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଜୋର ଧରିଛି ରାଜନୀତି। ଘଟଣା ପଛରେ ପୋଲିସକୁ ଦାୟୀ କରିବା ସହ କୁଳିଅଣା ଥାନା ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି ଉଭୟ ଶାସକ ବିଜେପି ଏବଂ ବିରୋଧୀ ବିଜେଡି। ତା ସହ ମୃତକଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ପୋଲିସ କୋଉଠି ଇନଭେଷ୍ଟିଗେସନ ସନ୍ତୋଷଜନକ ନଥିଲା। କାହାକୁ ପଚରା ଉଚିତ? ଯେତିକି ସବୁ ଲୋକ ସବୁ ଆସିଛନ୍ତି, କୁଳିଅଣା ଛକରୁ ଲୋକ ଆସିଛନ୍ତି, ସେ କହୁଛନ୍ତି ଯେ ଏଇ ଘଟଣାରେ ପୋଲିସ କୋଉଠି ତତ୍ପରତା ପ୍ରକାଶ ପାଇନି। ଏବଂ କାଲି ସେ କହିକି ଯାଉଛି ଏବଂ ସେଦିନ ବସିଥିଲା ଥାନାରେ, ଏ କଥାଟାକୁ ଟିକେ ବି ପୋଲିସ ତା ଗୁରୁତ୍ୱ ଦେଇନି, ଯୋଉଥିପାଇଁ କାଲି ତାର ଜୀବନ ଚାଲିଗଲା। ତାର ଛୋଟ ଛୁଆ ଦୁଇଟା ଅଛନ୍ତି।
ତେଣୁ ଜୀବନ ତ ଚାଲିଗଲା, ଆମେ ଏଇନା ଫେରି ପାଇବା ନାହିଁ। ଖାଲି ଗୋଟିଏ ଜିନିଷ, ଯିଏ ଏଠାରେ ମୁଖ୍ୟ ଲୋକ ଅଛି, ଯାହାଙ୍କ ଦ୍ୱାରା ୟାର କଥା କହିଛି ଶୁଣି ନାହାନ୍ତି, ସେଇ ଲୋକର ଇନକ୍ୱାରି ହେବ। ସତ୍ୟତା ଭିତରେ କ'ଣ ଅଛି, ଯଦି ସେ ଭୁଲ କରିଛି ଇମିଡିଏଟ୍ ତାକୁ ଆକ୍ସନ ନିଆଯିବ ଏବଂ କଠୋର ଆକ୍ସନ ନିଆଯିବ, ଏମିତି ନାହିଁ।
ଅପରପକ୍ଷେ ବାରିପଦା ସଦର ଏସ୍ଡିପିଓ ପ୍ରଭାତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଘଟଣାର ସଠିକ୍ ଏବଂ ନିରପେକ୍ଷ ତଦନ୍ତ କରାଯିବ, ତା ସହ ଯାହାର ଭୁଲ ଥିବ ତାଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ତାଙ୍କର ସାନ ଭାଇ ଆଲିଗେସନ କରିଛନ୍ତି ଯେ ଆଇଆଇସିଙ୍କର ନେଗ୍ଲିଜେନ୍ସ ଯୋଗୁଁ ସେ ସୁଇସାଇଡ୍ କଲେ, କଥାଟା ଠିକ୍ ଭାବେ ବିଚାର କରାହେଲାନି। ତେଣୁ ସେଇ ମ୍ୟାଟରକୁ ନେଇକି ଆମର ଆଜି ଯେଉଁ ଘଟଣା ହେଇଛି ଆଉ ତାଙ୍କର ଯେଉଁ ଦାବିପତ୍ର ହେଇଛି ସେଇଟାକୁ ମୁଁ ଏସ୍ପି ସାର୍ଙ୍କ ପାଖକୁ ପଠାଉଛି, ସେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦୀପକଙ୍କ ମୃତ୍ୟୁ ପଛରେ କାରଣ ଯାହା ବି ଥାଉ, ଥାନା ପରିସରରେ ଜଣେ ବ୍ୟକ୍ତିଙ୍କ ଜୀବନ ହାରିଦେବା ଘଟଣା ସମସ୍ତଙ୍କୁ ଚକିତ କରୁଛି। ଅପେକ୍ଷା ଚୂଡ଼ାନ୍ତ ତଦନ୍ତରୁ କି ସତ ସାମ୍ନାକୁ ଆସୁଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।